ମିଳିଲେ ନୟାଗଡ଼ର ନିଖୋଜ ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ସରପଞ୍ଚଙ୍କ ମୁହଁରେ ଏହି ଅପହରଣର ପୁରା କାହାଣୀ ମଧ୍ୟ ରହିଛି। କେମିତି ତାଙ୍କୁ ଅପହରଣ କରାଯାଇଥିଲା, ସରପଞ୍ଚଙ୍କ ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା କିଛି ସମୟ ପୂର୍ବରୁ। ତେବେ କେମିତି ଉଦ୍ଧାର ହେଲେ ଅମୃତ, କହିଲେ ବିଜନ ପାଇକରାୟ। ନିଖୋଜ ହେବାର 5 ଦିନ ପରେ ସେ ଘରକୁ କେମିତି ଆସିଛନ୍ତି? ଗାଁର ପଣ୍ଡିତ ସାହିର ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ପାଣି ପାଇଁ ମହିଳା ଯାଉଥିବା ବେଳେ ଉଦ୍ଧାର ପାଇଁ ଡାକିଥିଲା ଅମୃତ ଏବଂ ମହିଳା ଜଣକ ପୋଲିସକୁ ଖବର ଦେଇଥିଲେ। ତେବେ ଅମୃତକୁ ହାତ ବାନ୍ଧି ରଖାଯାଇଥିଲା। ଏକାଧିକ ଲୋକେ ସମ୍ପୃକ୍ତି ଥିବା ସନ୍ଦେହ କରୁଛନ୍ତି ସରପଞ୍ଚ। ଅର୍ଥାତ୍ ଗାଁ ପାଖରେ ହିଁ ଅମୃତ ରହିଥିଲା। ମାତ୍ର 200ରୁ 300 ମିଟର ଆଉ ଏକ ଗାଁରେ ଅମୃତକୁ କିଏ ନେଇ ଲୁଚାଇଲା, ସେ ଘରେ କିଏ ବନ୍ଦ କଲା, ବର୍ତ୍ତମାନ ସମୟରେ ଏ ଦିଗକୁ ଯାଇ ପୋଲିସ ତଦନ୍ତ କରିବ। ତେବେ କୁରଳାର ସପ୍ତମ ଶ୍ରେଣୀ ଛାତ୍ର ଅମୃତ 5 ଦିନ ଧରି ନିଖୋଜ ରହିଥିଲା ଏବଂ ଅମୃତ ଟ୍ୟୁସନ ଯାଇଥିବା ବେଳେ ସେ ଆଉ ଘରକୁ ଫେରିନଥିଲା। ଅମୃତର ସାଇକେଲ ଘର ପାଖରୁ ହିଁ ମିଳିଥିଲା ଏବଂ ଅମୃତ କୁଆଡ଼େ ଗଲା? ଯେତେବେଳେ ସାଇକେଲ ମିଳିଲା, ଅମୃତର ଖୋଜ କୌଣସି ପ୍ରକାର ମଧ୍ୟ ପରିବାରଠୁ ଆରମ୍ଭ କରି ପୋଲିସ ମଧ୍ୟ ପାଇପାରିନଥିଲା ଏବଂ ପୋଲିସ ତଦନ୍ତ ମଧ୍ୟ କରିଥିଲା ଏବଂ ଏମିତିକି ଅମୃତଙ୍କ ବନ୍ଧୁବାନ୍ଧବ ଘରେ ମଧ୍ୟ ଛାନଭିନ କରିଥିଲା ପୋଲିସ। ତେବେ ଏସବୁ ଭିତରେ ନିଜ ଗାଁ ପାଖରେ ହିଁ ଅମୃତକୁ କେହି ଅପହରଣ କରି ନେଇଥିଲେ, ଯାହା ଅମୃତଙ୍କ ସରପଞ୍ଚଙ୍କ ପକ୍ଷରୁ ମଧ୍ୟ ଗୋଟିଏ ବଡ଼ ସୂଚନା ଦିଆଯାଇଛି ଯେ ଯେଉଁ ଘରୁ ଅମୃତକୁ ରଖାଯାଇଥିଲା, ସେ ଘରର ମାଲିକ ସେଠାରେ ରୁହନ୍ତିନି, ଅର୍ଥାତ୍ ସେ ବାହାରେ ରୁହନ୍ତି। ତେବେ ସେ ଘରକୁ ଅମୃତ ଗଲେ କେମିତି? ଏବଂ ଯେତେବେଳେ ଅମୃତଙ୍କର ପତା ପାଇଥିଲା ପୋଲିସ, ସେତେବେଳେ ଅମୃତଙ୍କ ହାତ ଗୋଡ଼ ବନ୍ଧା ଥିଲା। ତେବେ କିଏ ଅମୃତଙ୍କ ହାତ ଗୋଡ଼ ବାନ୍ଧିଥିଲା? ହୁଏତ ଏଇ ଘଟଣା ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହୋଇପାରୁଛି ଯେ ସେହି ଗାଁର ବା ଅମୃତଙ୍କର ଚିହ୍ନା ଜଣା ବା ତାଙ୍କ ସାହିର ହୁଏତ କେହି ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ଯେ ଅମୃତଙ୍କର ଫେରିବା ସମୟ ସେ ଜାଣିଛନ୍ତି ଏବଂ ଫେରିବା ବାଟରେ ହିଁ ତାଙ୍କୁ ଅପହରଣ କରି ନେଇଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ଅମୃତର ସାଇକେଲକୁ ଆଣି ତାଙ୍କ ଘର ବାହାରେ ଫୋପାଡ଼ି ଚାଲି ଯାଇଛନ୍ତି। ତେବେ ଯିଏ ଅମୃତକୁ ଅପହରଣ କରି ନେଇଥିଲା, ତେବେ ତାର ଯୋଜନା କ'ଣ ଥିଲା? ସେ କାହିଁକି ଅମୃତକୁ ଅପହରଣ କରି ନେଇଥିଲା? ଉଦ୍ଦେଶ୍ୟ କ'ଣ ଥିଲା? ସେ ଅମୃତଙ୍କ ପରିବାରକୁ ହଇରାଣ କରିବା ପାଇଁ ଚାହୁଁଥିଲା ନା ଅମୃତର ପରିବାର ସହିତ କୌଣସି ପ୍ରକାର ପାରିବାରିକ ଶତ୍ରୁତା ଥିଲା ନା ଆଉ କ'ଣ କାରଣ ରହିଛି? ଏସବୁ ଭିତରେ ଅମୃତଙ୍କ ପରିବାର ଲୋକଙ୍କର ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଯେ କୌଣସି ପ୍ରକାର ଶତ୍ରୁତା ସେମାନଙ୍କର କାହା ସହିତ ନଥିଲା ଏବଂ ସେମାନେ ଏଥିପାଇଁ କାହାକୁ ସନ୍ଦେହ ମଧ୍ୟ କରିନଥିଲେ, ଯେହେତୁ ସନ୍ଦେହ କରିବାର କାରଣ ସେମିତି କିଛି ନଥିଲା। ତେବେ ଯଦି ଘଟଣା କିଛି ଏହିପରି, ତେବେ ଅମୃତକୁ କିଏ କାହିଁକି ଅପହରଣ କରି ନେଇଥିଲା? ଏବଂ ଏହା ମଧ୍ୟ କୁହାଯାଉଛି ଯେ ଏକାଧିକ ବ୍ୟକ୍ତି ହୁଏତ ଏଥିରେ ସମ୍ପୃକ୍ତି ରହିଥାଇପାରନ୍ତି ଏବଂ ଯେଉଁମାନେ ଏହି ଘଟଣା ସହିତ ସଂଶ୍ଳିଷ୍ଟ ଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ବଡ଼ କଥା ହେଉଛି ଯେ ଅମୃତଙ୍କର ପରିବାର ଲୋକ ମଧ୍ୟ ଆଶା ବାନ୍ଧି ବସିଥିଲେ ତାଙ୍କ ପୁଅ କେମିତି ସୁସ୍ଥ ସୁରକ୍ଷିତ ଭାବେ ଘରକୁ ଫେରିବ। କିନ୍ତୁ ପୋଲିସର ଏଠାରେ କାର୍ଯ୍ୟଦକ୍ଷତାକୁ ନେଇ ସେମାନେ ଢେର ପ୍ରଶଂସା କରିଛନ୍ତି ଯେ ପୋଲିସ ପ୍ରଶାସନର ସହଯୋଗ ବହୁତ ରହିଥିଲା, ଯାହାଫଳରେ ତାଙ୍କ ପୁଅ ଆଜି ଫେରି ପାରିଛି ଏବଂ ଏଥିପାଇଁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ଏବଂ ଖୁସିର ଲହରୀ ଖେଳିଯାଇଛି ଅମୃତଙ୍କ ଫେରିବାକୁ ନେଇ। କିନ୍ତୁ ଅନ୍ୟପଟେ ଯିଏ ଏମିତି କାମ କରିଛି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅମିତଙ୍କ ମା ଏବଂ ବାପା ବର୍ତ୍ତମାନ ସମୟରେ ଦାବି ମଧ୍ୟ କରୁଛନ୍ତି। ସେପଟେ ଅମିତକୁ ସେ ଘରୁ ଉଦ୍ଧାର କରାଯିବା ପରେ ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା ଅନୁସାରେ ଅମିତକୁ ଯେଉଁ 5 ଦିନ ଧରି ବନ୍ଦ କରି ରଖାଯାଇଥିଲା ସେ ଘରେ, ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦିଆଯାଉଥିଲା। ତେବେ ଯଦି ଜଣେ ଅପହରଣ କରି ନେଇଛି, ଅମିତକୁ ଖାଇବା ପିଇବାକୁ ଦେଉଥିଲା ଏବଂ ଘର ପାଖରେ ହିଁ ବନ୍ଦୀ କରି ରଖିଥିଲା, ତେବେ ହୁଏତ ସେଇ ଆଖପାଖ ଗାଁର କେହି ହୋଇଥାଇପାରନ୍ତି। ଏହା ଉପରେ ମଧ୍ୟ ପୋଲିସ ସନ୍ଦେହ କରିପାରେ ଏବଂ ହୁଏତ ପରିବାର ଲୋକଙ୍କୁ ମଧ୍ୟ ଏ ବାବଦରେ ପଚାରିପାରେ ଯେ କେବେ କୌଣସି ପ୍ରକାର କାହା ସହିତ ମନୋମାଳିନ୍ୟ ହୋଇଥିଲା କି ନା କୌଣସି ପ୍ରକାର ପାଟିତୁଣ୍ଡ ବା ଝଗଡ଼ା ହୋଇଥିଲା କି। ହୁଏତ ଏ ଦିଗରେ ମଧ୍ୟ ପୋଲିସ ଅଧିକ ଛାନଭିନ କରିପାରେ। କିନ୍ତୁ 5 ଦିନ ପରେ ଯେତେବେଳେ ନିଜ ପୁଅକୁ ଫେରି ପାଇଛନ୍ତି, ସେତେବେଳେ ପରିବାରରେ ଖୁସି ନ କହିଲେ ନ ସରେ। 5 ଦିନ ଯାଏ ସେମାନଙ୍କ ଘରେ ଚୁଲି ମଧ୍ୟ ଜଳୁନଥିଲା ଏବଂ ଅମୃତ କୁଆଡ଼େ ନିଖୋଜ ହୋଇଯିବା ପଛରେ ମା ବାପା ପୁରା ପରିବାର ତାକୁ ଝୁରି ହେଉଥିଲେ। ସେପଟେ କିନ୍ତୁ ଅମୃତଙ୍କର ନିଖୋଜ ଖବର ଯେତେବେଳେ ଥାନାରେ ପହଞ୍ଚିଲା, ପୋଲିସ ମଧ୍ୟ ବେଶ ସହଯୋଗ କରିଥିଲେ। ଏମିତିକି ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲାପାଳ ମଧ୍ୟ ତାଙ୍କ ଘରକୁ ଯାଇଥିଲେ ଏବଂ ପଚାରି ବୁଝିଥିଲେ ଏବଂ ତୁରନ୍ତ ଅମୃତଙ୍କ ଖୋଜ କେମିତି ପାଇପାରିବେ ବା ଅମୃତକୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିପାରିବେ, ସେଥିପାଇଁ ପରିବାର ଲୋକଙ୍କୁ ମଧ୍ୟ ସାନ୍ତ୍ୱନା ଦେଇ ଆସୁଥିଲେ। ଏସବୁ ଭିତରେ ଅମୃତ ତାଙ୍କ ଘରକୁ ଫେରି ପାରିଛନ୍ତି। ତେବେ ବଡ଼ କଥା ହେଉଛି ଯେ ଅମୃତ ଆଉ କେଉଁଠି ନୁହେଁ, ବରଂ ଘର ପାଖରେ ଏକ ଗାଁରୁ ଉଦ୍ଧାର ହୋଇଥିଲେ।